ଆଜି ଆମେ ଜାଣିବା ପତ୍ର ବିଷୟରେ, ହେଲା? ହଉ, ଏଇଟା କି ପତ୍ର? ଆମ୍ବ ପତ୍ର। ଏଇଟା କି ପତ୍ର? ପିଜୁଳି ପତ୍ର। ଏଇଟା କି ପତ୍ର? ପଣସ ପତ୍ର। ଏଇଟା କି ପତ୍ର? ମନ୍ଦାର ଫୁଲ ପତ୍ର। ଏଇଟା କି ଫୁଲ ପତ୍ର? କୋଳି ପତ୍ର। ଏଇଟା ମନ୍ଦାର ଫୁଲ। ଆଜି ଆମେ ଏଇ ପତ୍ରରେ ଆମେ ଚିତ୍ର ତିଆରିବା, ହେଲା? ଏଇ ପତ୍ର କେମିତି ଦେଖାଯାଉଛି? ସବୁଜ ରଙ୍ଗ ଦେଖାଯାଉଛି, ହେଲା? ହଉ, ଦେଖ, ମୁଁ ଗୋଟେ କରୁଛି, ତାପରେ ତୁମେ କରିକି ମତେ ଦେଖେଇବ, ହେଲା? ଦେଖ, ଏମିତି କରିବ। ଏଇ ବସ ବସ। ଦେଖ, ଏଇଟା କି ପତ୍ର? ମନ୍ଦାର ପତ୍ର। ଏଇଟା ମନ୍ଦାର ପତ୍ର ହେଇଗଲା, ହେଲା? ହଁ, ଇନା ତାପରେ ପିଜୁଳି ପତ୍ର। ହଁ, ନିଅ, ତୁମେ ପିଜୁଳି ପତ୍ର କର। ଏଇଠି କର, ଏଇଠି ଅଳ୍ପ ଅଳ୍ପ, ଏଇଠି କର। ନାଇଁ, ଏଇଠି ଆଣିକି ଲଗେଇ। ଏଇଟା କି ପତ୍ର? ପିଜୁଳି ପତ୍ର। ଥାଉ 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 ଥାଉ, ପରେ ଉଠେଇବ। ତାପରେ ଏଇଟା କି ପତ୍ର? ଏଇଟା କି ପତ୍ର? ଏଇଟା ଆମ୍ବ ପତ୍ର। ନିଅ, ତୁମେ ଆମ୍ବ ପତ୍ର କର। ଏଇଠି ଏଇଠି କର, ଏଇଠି ଅଳ୍ପ। ଏଇଠି ଲଗାଅ। ଏଇଟା କି ପତ୍ର? ନିଅ, ତୁମେ ପଣସ ପତ୍ର ତିଆର। ଏଇଠି ଗୁଡ଼ା। ନିଅ ନିଅ, ପଣସ ପତ୍ର ନିଅ। ନା, ଉଠାଅ। ଏଇଟା ପଣସ ପତ୍ର, ହେଲା? ଥାଉ, ଲାଗିଥାଉ। ତାପରେ ଏଇଟା କି ପତ୍ର? କୁଳି ପତ୍ର। ନିଅ, କୁଳି ପତ୍ର ତୁମେ କର। ତାପରେ ଏଇଠି ଉଠେଇକି ଲଗାଅ। ଥାଉ। ତାପରେ ଏଇଟା କି ପତ୍ର? ମନ୍ଦାର ପତ୍ର। ଏଇଟା କି ପତ୍ର? ପିଜୁଳି ପତ୍ର। ଏ ସବୁ ପତ୍ର ଉଠାଅ। ଏଇଟା ରଖିଦିଅ।